ବା ଶିବାନୀକୁ ଈଶାନ ଗୋଟେ ଲେଟର ଦେଇଥିବେ, ମାନେ ବେଡରେ ପକେଇ ରଖିଦେଇଥିବେ ଶିବାନୀଙ୍କ ପାଇଁ। ତାପରେ ସେ ଶିବାନୀ ସେ ରୁମକୁ ଆସନ୍ତି ଆଉ ଦେଖନ୍ତି। ତାପରେ ସେଥିରେ ଲେଖା ହେଇଥିବ ଯେ ମୋତେ ଏ ଘରେ ନିଜର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ତଳେ ଲେଖା ହେଇଥିବ ଈଶାନ। ତାପରେ ଶିବାନୀ ଦେଖି ବହୁତ ଖୁସି ହେଇଯିବେ, କାରଣ ଶିବାନୀ ଈଶାନକୁ ମନେ ମନେ ଭଲ ପାଇ ସାରୁଛନ୍ତି, ମାନେ ଭଲ ପାଉଛନ୍ତି। ସେଥିପାଇଁ ସେ କଥା ସେ ଲେଟରରେ ପଢ଼ିକି ବହୁତ ଖୁସି ହେବେ। ଆଉ ତାପରେ ଶିବାନୀର ପଛପଟେ ସେ ଈଶାନ ଛୁପି ଛୁପି ଦେଖୁଥାଏ, କ'ଣ ରିଆକ୍ସନ୍ ଦେବ ଶିବାନୀ, ସେଥିପାଇଁ ସେ ଜାଣିବାକୁ ଚାହୁଁଥିଲେ। କିନ୍ତୁ ଗୌରୀ କିଛି ବି ରିଆକ୍ସନ୍ ନ ଦେଇକି ସେ ଖୁସିରେ ଖୁସିରେ ତାଙ୍କ ମନ ଭରପୁର ହେଇଯିବ। ଆଉ ସେ ତାଙ୍କୁ ଏମିତି ଅନୁମାନରେ ଲାଗିବ ଯେ ପଛରେ କିଏ ଜଣେ ଅଛି। ତାପରେ ସେ ପଛକୁ ଚାହିଁଲା ବେଳେ ଈଶାନ ଲୁଚି ଯାଉଛନ୍ତି। ତ ସାଙ୍ଗମାନେ, କ'ଣ ଈଶାନଙ୍କ ପାଇଁ ଶିବାନୀଙ୍କ ମନରେ କ'ଣ ପ୍ରେମ ଜାଗି ଉଠିଲାଣି ନା କ'ଣ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ବା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସେ ଶୁଭମକୁ ବିବାହ କରିବେ ନା ପୁଣି ଥରେ ଈଶାନକୁ ଭଲ ପାଇ ପୁଣି ଥରେ ତାଙ୍କ